ପଡ଼ିଆରେ ଦୁଲୁକୁଛି ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ। ଉତ୍ସବରେ ଯୋଗଦେଲେ ଅଭିନେତା ଆକାଶଦାସ ନାୟକ। ବ୍ୟାସନଗର ସହରର ଚାନ୍ଦମା ଲକ୍ଷ୍ମୀ ପୂଜା ମଣ୍ଡପ ଏବେ ଉଠୁଛି ପଡୁଛି। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଚହଳି ଲାଗି ରହୁଛି। ମାଙ୍କ ଦର୍ଶନ ସାଙ୍ଗକୁ ମୀନା ବଜାର, ମେଲୋଡି କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ ଆକର୍ଷିତ କରୁଛି।
ଦେଖନ୍ତୁ ଆଜ୍ଞା, ଇଏ ତ ଆମର 25 ବର୍ଷ ହେଲା ପୂଜା ଚାଲି ଆସୁଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଭିତରେ ହେଉଛି। ଆଜି ଆମର ଆକାଶଦାସ ନାୟକ ଯିଏକି ଆସିଥିଲେ, ସେ ବହୁତ କମିଟି ଧନ୍ୟବାଦ ଦେଇ ଗଲେ, କାହିଁକିନା ବହୁତ ଶାନ୍ତି ଶୃଙ୍ଖଳାରେ ଯେହେତୁ ହେଉଛି, ସେ ଦେଖିକି ବହୁତ ଖୁସି ଅନୁଭବ କଲେ। ଏବଂ ଯାହା ହଉ, ସମସ୍ତଙ୍କ ପିଲାଙ୍କର ସହଯୋଗରେ ଏ ପୂଜାଟି ଆଜିକି 25 ବର୍ଷ ହେଲା ସୁରୁଖୁରୁରେ ହେଇ ଆସୁଛି। ଏତିକି ମା ଲକ୍ଷ୍ମୀଙ୍କର ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମୋ ନିଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେମାନଙ୍କର ବହୁତ କଷ୍ଟ ବ୍ୟବଧାନ ଭିତରେ ପୂଜାଟି ଶାନ୍ତି ଶୃଙ୍ଖଳା ଭିତରେ ହେଇପାରୁଛି। ଏବଂ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତା ସବୁ ଏକତ୍ରିତ ହେଇକି ରହି ଏ ପୂଜାକୁ ଜାରି ରଖିମୁ ଏବଂ ଆର ବର୍ଷକୁ ଆଠୁ ଟିକେ ଉନ୍ନତର କରିମୁ ବୋଲି ଇଏ ବି ଆମ କମିଟିରେ ନିଷ୍ପତ୍ତି ହେଇଛି। ଏଣୁ ମାଆଙ୍କ କୃପା ନେଇକି ଆମ କମିଟି ଆଗକୁ ବଢ଼ିବୁ ବୋଲି ଧ୍ୟାନ ରଖିଛୁ।
ତେବେ ଆଜି ମେଲୋଡି ସାଂସ୍କୃତିକ କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଆକାଶଦାସ ନାୟକ ବିଶେଷ ଆକର୍ଷଣ ସାଜିଥିଲେ।
ଆଜି ସାରା କୋରେଇ ନିର୍ବାଚନ ମଣ୍ଡଳୀରେ, କୋରେଇରେ, ଯାଜପୁର ରୋଡ଼ ଠାରେ, ବ୍ୟାସନଗର ଠାରେ, ସବୁ ଜାଗାରେ ମା ଲକ୍ଷ୍ମୀଙ୍କର ପୂଜା ବେଶ ଧୁମଧାମରେ ଭକ୍ତିର ସହକାରେ ସମସ୍ତେ ପାଳନ କରୁଛନ୍ତି। ଏବଂ ଆଜି ଏଠାରେ ମଧ୍ୟ ବର୍ତ୍ତମାନ ମୁଁ ପହଞ୍ଚିଛି ଚାନ୍ଦମା ଲକ୍ଷ୍ମୀ ପୂଜା କମିଟି ନିକଟରେ। ଏଠାରେ ମଧ୍ୟ ଯୁବବନ୍ଧୁମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଅବସରରେ ମୁଁ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନ ସୁଖମୟ, ଶାନ୍ତିମୟ ଏବଂ ସୁନ୍ଦରମୟ ହେଉ। ନିଶ୍ଚିତ ଭାବରେ ମୋ ତରଫରୁ ଅନେକ ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଉଛି। ଯୁବକମାନେ ମିଶିଲେ, ୟୁଥ୍ ମାନେ ମିଶିଲେ ଅନେକ ଅସମ୍ଭବକୁ ସମ୍ଭବ କରିପାରିବେ ଏବଂ ଯେଉଁଭଳି ଭାବରେ ଭାଇଚାରାର ସହିତ ସମସ୍ତେ ମିଶି ସୁନ୍ଦର ଭାବରେ ଏଇ ଯେଉଁ ଆମର ପରମ୍ପରା, ଆମ ସଂସ୍କୃତିକୁ ଆଗେଇ ନେଉଛନ୍ତି, ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଫଳରେ ଅଭିନେତା ଆକାଶକୁ ଦେଖିବାକୁ ଭିଡ଼ ଜମିଥିଲା। ଅନ୍ୟପଟେ ମେଲୋଡି ଜଗତର ବରିଷ୍ଠ କଣ୍ଠଶିଳ୍ପୀ ଗଗନଙ୍କ ଗୀତ ଦର୍ଶକକୁ ଆକର୍ଷିତ କରିଥିଲା। ମୋଟାମୋଟି ଭାବେ ଆଜିର ପୂଜା ମାହୋଲ ଅତି ସରଗରମ ରହିଥିବା ବେଳେ ପୂଜା କମିଟିର ଶାନ୍ତି ଶୃଙ୍ଖଳା ପାଇଁ ଭକ୍ତ ଓ ଦର୍ଶକମାନେ ବେଶ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ଗଗନ ବିହାରୀ। ଯାଜପୁର ଜିଲ୍ଲାକୁ ମୁଁ ଆଜି ଏତେ ବଢ଼ିଆ ଲାଗୁଛି, ଅବର୍ଣ୍ଣନୀୟ, ଭାଷା ନାହିଁ, ଆଉ ବହୁତ ବଢ଼ିଆ ଲାଗୁଛି। ଆମର ଯେଉଁ ପରି ଭାଇ, ଆମର ଯିଏ ବଜରଙ୍ଗ ଦଳର ପ୍ରେସିଡେଣ୍ଟ ଅଛନ୍ତି, ସେ ଆମମାନଙ୍କର ଡାକିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଲକ୍ଷ୍ମୀ ପୂଜା କମିଟିକୁ, ଚାନ୍ଦମାକୁ ମୁଁ ଆଉ ଥରେ ପ୍ରଣାମ ଜଣାଉଛି। ବହୁତ ବଢ଼ିଆ ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ। ଆକାଶ ଭାଇ ଆମର ଯିଏ ହିରୋ ଆସିଥିଲେ, ତାଙ୍କର ମୁଁ ଫାଷ୍ଟ ଗୀତ ଯେଉଁ ଗାଇଥିଲି ମୋନାଲିସା କାହିଁ ଛାଡ଼ିଗଲୁ ମୋତେ, ତାପରେ ଫିଲ୍ମ ଗାଇଥିଲି ଆସିବୁ କେବେ ସାଜିବ ରାଣୀ, ଏମିତି ଅନେକ ଗୁଡ଼ିଏ ଗୀତ ତାଙ୍କର ମୁଁ ଗାଇଥିଲି। ସେ ନମ୍ବର ୱାନ୍। ମୋନାଲିସା ଓ ଓ କାହିଁ ଛାଡ଼ି ଚାଲିଗଲୁ ମୋତେ, ହଁ କାହିଁ ଛାଡ଼ି ଚାଲିଗଲୁ ମୋତେ।
ଚାନ୍ଦମା ଲକ୍ଷ୍ମୀ ପୂଜା କମିଟିର ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମଣ୍ଡପର ତୋରଣ, ମୂର୍ତ୍ତି ଓ ମୀନା ବଜାର ଭକ୍ତଙ୍କୁ ବେଶ ଆକର୍ଷିତ କରିଛି।
ଆକ୍ଚୁଆଲି ଆମେ ବହୁତ ଖୁସି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଅଧିକ ଲୋକ ଆମର ହେଇଛନ୍ତି, ମୀନା ବଜାର ବି ପଡ଼ିଛି। ଲୋକଙ୍କର ଭଲ ପାଇବା, ସହାନୁଭୂତି ଆମ କମିଟି ପାଇଁ ଅଛି। ଆଉ ସମସ୍ତେ ବି ଏଠି ଭକ୍ତଙ୍କ ତ ଆପଣ ଦେଖୁଛନ୍ତି, ସୁଅ ଛୁଟୁଛି। ଆଉ ଆକାଶ ଭାଇ ଆସିକି ଆମକୁ ବହୁତ ଇନ୍ସପାୟାର ବି କଲେ ଯେ ଯୁବକମାନେ କିଛି ବି କରିପାରିବେ, ଆଗକୁ ବଡ଼ ପୂଜା କିଛି କରିପାରିବେ।
ଅନ୍ୟପଟେ ଆଜି ଚାନ୍ଦମା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଛି। ତେବେ ମାଙ୍କ ପ୍ରସାଦ ଲାଭ ପାଇଁ କମିଟି ତରଫରୁ ସହରର ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.